ଆଚ୍ଛା, ଏବେ ମୋତେ କୁହ, ସେ ଫୁଲିଆକୁ କୋଉଠି ରଖିଛ?
ମ୍ୟାମ୍, ତାକୁ ଟିକେ ଅଲଗା ଜାଗାରେ ରଖିଦେଇଛି।
ଫୁଲିଆ, ଫୁଲିଆ, ନା। ଫୁଲିଆ, ଦେଖ ମା, ଗୋଟେ ନାରୀ ହିଁ ଆଉ ଗୋଟେ ନାରୀର ଦୁଃଖ ବୁଝିପାରେ। ତୋର ଯଦି ଏଠି କିଛି ଅସୁବିଧା ହୁଏ, ତାହେଲେ ତୁ ମୋତେ ସିଧା କହିପାରିବୁ। ତୋ ପରି ପିଇସି ଆଉ ତୋ ସମ୍ପର୍କୀୟମାନେ ବହୁତ ମନ କଷ୍ଟ କରୁଥିଲେ। ପ୍ଲିଜ୍ ଫୁଲିଆ, ତୁ ନା ଆଉ କେବେ ବି ଏଠୁ ପଳେଇବାର ଭୁଲ କରିବୁନି। Very good.
ମୁଁ ପରୀ ପିଇସିଙ୍କୁ ଦେଖା କରିପାରିବି?
ହଁ, ତୁ ନିଶ୍ଚୟ ଦେଖା କରିପାରିବୁ। ହେଲେ ତୁ ଏଠୁ କାହିଁକି ପଳେଇଥିଲୁ ସେ କଥା କାହାକୁ କହିବୁନି। ଶୁଣନା ଝିଅ।
ମୋତେ ମୋ ପରୀ ପିଇସିଙ୍କ ସାଙ୍ଗରେ ଦେଖା କରିଦେବ ନା?
ହଁ, ନିଶ୍ଚୟ ଦେଖା କରିଦେବି। ଓ ଗଡ୍, ସୀତା ଅପା ହାତରେ ଆଜି ଏ ଅଧା ଜଳା ଫାଇଲ୍ ପଡ଼ିଥିଲେ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ୟାକୁ ନିଜ କାବୁ ଭିତରେ ରଖିବାକୁ ହବ।
ଇଏ ଝୁଅ, ହେଲେ ତୁ କ'ଣ କଲେଜ ଯିବୁନି କି? ଏ ଶୁଣୁ, ତୁ ବାହାରି ପଡ଼େ, ମୁଁ ଯାଉଛି ତୋ ପାଇଁ ବ୍ରେକ୍ ଫାଷ୍ଟ କରିଦେବି, ଖାଇଦେଇକି ତୁ କଲେଜ ଯିବୁ, ହେଲା?
ମାତେ, ତମେ ଜମା ବ୍ୟସ୍ତ ହୁଅନି। ଆଜିଠାରୁ ମୁଁ ଆଉ କଲେଜ ଯିବିନି।
ଏ ଝୁଅ, କି କଥା କହୁଛୁ? ହେ ଅନାନି, ଇଲୋ ତୁ କ'ଣ ଡାକ୍ତର ହବୁନୁ କି? ଆଉ ତୁ ପରା ଡାକ୍ତର ହେଲେ ଯାଇକିରି ସେ ବାନିଠୁ ପ୍ରତିଶୋଧ ନେବୁ ଆଉ ତାକୁ ଘାଣ୍ଟିବୁ ପକେଇକିରି।
ମାତା, ଏ ସାଂସାରିକ ମୋହମାୟା ଠାରୁ ମୁଁ କେବେଠୁ ଦୂରକୁ ଚାଲିଯାଇଛି।
ହଁ, ଆଲୋ ଝୁଅ, ତାହେଲେ କ'ଣ ତୁ ସେ ବାନିକି ଛାଡ଼ିଦେବୁ? ତା ସାଙ୍ଗରେ ତୋର ଶତ୍ରୁତା କିଛି ବାଲି ନାହିଁ?
ମାତେ, ବାନି କ'ଣ, ମୋର ଏ ସଂସାରରେ କାହା ସାଙ୍ଗରେ ବି ଶତ୍ରୁତା ନାହିଁ, କେହି ବି ନାହାନ୍ତି। ମାତେ, କୃଷ୍ଣଙ୍କ ନାମ ନିଅ, ସବୁ କିଛି ଭଲ ହେଇଯିବ।
ହଁ, ଠିକ ହେଇଗଲା।
ମୁଁ ଚାଲିଲି ବାବା ବଦ୍ରିନାଥ ଆଶ୍ରମକୁ। ଆମେ ଯାହା କରିବୁ, ଆମେ ସେୟା ହିଁ ଭୋଗିବୁ। ଏ ସଂସାରରେ ପ୍ରତ୍ୟେକ ମଣିଷକୁ ତା ନିଜ କର୍ମଫଳ ଭୋଗିବାକୁ ହିଁ ପଡ଼େ।
ଝୁଅ ମୋର ଚାରି ପାଞ୍ଚରୁ ଯାଇଛି। ହେ ଅନାନି, ଆଉ କିଛି ଘଟିବନି।
ଆଜ୍ଞା କୁହନ୍ତୁ। ଏକଥା ସତ? ଆପଣ ସିଓର ପଶୁ ହତ୍ୟା ହେଇଛି? ସେଇ ଜଙ୍ଗଲରେ ହେଇଛି ଯୋଉ ଜଙ୍ଗଲକୁ କାର୍ତ୍ତିକ ଡକ୍ୟୁମେଣ୍ଟାରୀ ସୁଟ୍ ପାଇଁ ଯାଇଥିଲେ? Okay, thank you sir. ଏସବୁ ସେଇଠି ହେଇଛି ଯୋଉଠି କାର୍ତ୍ତିକ ପ୍ରେଜେଣ୍ଟ ଥିଲେ। ହେଲେ କାର୍ତ୍ତିକ ମୋତେ ଏସବୁ ବିଷୟରେ ଜଣେଇ ନାହାନ୍ତି କ'ଣ ପାଇଁ? କିନ୍ତୁ ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, କାର୍ତ୍ତିକ କେବେ ବି କୌଣସି ନିରୀହ ପଶୁର ହତ୍ୟା କରିବେନି। ଏ କେସ୍ ଇନ୍ସପେକ୍ଟର ନରେନ ଜେନାଙ୍କ ପାଖକୁ ଆସିଛି। ହେଲେ ସେ କାର୍ତ୍ତିକଙ୍କ ଉପରେ କୋଉ ବେସିକ୍ରେ ଆରୋପ ଲଗାଉଛନ୍ତି?
ପଶୁ ହତ୍ୟା ବନ୍ଦ କର, ବନ୍ୟ ପ୍ରାଣୀ ସୁରକ୍ଷା ଆମର ଦାବି, ଆମର ଦାବି ପୂରଣ ହଉ। ବନ୍ୟପ୍ରାଣୀ ସୁରକ୍ଷା ଆମର ଦାବି, ଆମର ଦାବି ପୂରଣ ହଉ। ବନ୍ୟପ୍ରାଣୀ ସୁରକ୍ଷା ଆମର ଦାବି।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଥାନା ସମ୍ମୁଖରେ ଅଛୁ, ଯେଉଁଠି ବନ୍ୟପ୍ରାଣୀ ସୁରକ୍ଷା କର୍ମୀମାନେ ବିପୁଳ ସଂଖ୍ୟାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ଦାବି, ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ସେମାନଙ୍କୁ ହତ୍ୟା କରୁଥିବା ଅପରାଧୀମାନଙ୍କୁ ଗିରଫ କରିବା ଦାବିରେ ଆଜି ଏମାନେ ପୋଲିସ ଉପରେ ଚାପ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଏତେ ସଂଖ୍ୟାରେ ଏକଜୁଟ ହୋଇ ଥାନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ଅଜିତଙ୍କ ସହ ମୁଁ ବିଶ୍ୱଜିତ, ଓଡ଼ିଶା ନ୍ୟୁଜ୍।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରାଯାଇନି କାହିଁକି?
ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରାଗଲାନି, କେବେ ଅପରାଧୀଙ୍କୁ ଗିରଫ କରାଯିବ? ପ୍ଲିଜ୍ କୁହନ୍ତୁ madam.
No comments please.
Please madam, କିଛି କୁହନ୍ତୁ ମ୍ୟାଡ଼ାମ।
ଆମର ଦାବି ପୂରଣ ହଉ, ପୂରଣ ହେଉ, ପୂରଣ ହେଉ।
ହେ ବ୍ରୋ, ତମେ କ'ଣ ବାହାରକୁ ଯାଉଛ?
ହଁ, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଆଚ୍ଛା, ଆରେ ବାह, ଏତେ ସାରା ଗିଫ୍ଟ କ'ଣ ଭାଉଜଙ୍କ ପାଇଁ? ଆଚ୍ଛା ଭାଇ, ବହୁତ ଦିନ ହେଇଗଲାଣି ଆମେ ଦି ଭାଇ ମନ ଖୋଲା କଥା ହେବା ପାଇଁ ନା ଟାଇମ୍ ପାଇନେ। ଆଜି ଆମେ ଟିକେ କଥା ହେଇପାରିବା ହାର୍ଟ ଟୁ ହାର୍ଟ?
ନିହାତି। ମତେ କ'ଣ ଲାଗୁଛି ଜାଣିଛୁ? ତୋର ତୋ ନିଜ ଲାଇଫ୍ ଉପରେ ବେଶୀ ଇଣ୍ଟରେଷ୍ଟ ନାହିଁ, ତୋ ଭାଇ ଆଉ ଭାଉଜଙ୍କ ଲଭ୍ ଲାଇଫ୍ ଉପରେ ତୋର ଟିକେ ଅଧିକା ଫୋକସ୍ ହେଇଯାଉଛି। ମୋର ଗୋଟେ ସଜେସନ୍ ରଖିବୁ? ଯଦି ତୁ ତୋ ନିଜ ଲାଇଫ୍ ଉପରେ ଫୋକସ୍ କରିବୁ ନା, ତାହେଲେ ତତେ ବି ଖୁବ୍ ଶୀଘ୍ର ଗୋଟେ ସୁନ୍ଦର କନ୍ୟାଟିଏ ମିଳିଯିବ। ତାପରେ ତୁ ତାଙ୍କୁ ବାହା ହେଇକି ତାଙ୍କ ପାଇଁ ବି ସୁନ୍ଦର ସୁନ୍ଦର ଗିଫ୍ଟ ଆଣିପାରିବୁ।
ଆକ୍ଚୁଆଲି ଭାଇ, ଆଇଡ଼ିଆଟା ମନ୍ଦ ନୁହଁ।
ଆଇଡ଼ିଆଟା ବିଲକୁଲ ମନ୍ଦ ନୁହଁ, କିନ୍ତୁ ଦୁନିଆରେ ଏତେ ଝିଅ ଅଛନ୍ତି, ଷ୍ଟିଲ୍ ତୁ ସେ ନୈନାଙ୍କ ସାଙ୍ଗରେ ଟିକେ ଅଧିକ ବିଜି ହେଇଯାଉନୁ?
ସେଇଟା ତ ତମର ଭୁଲ ବୁଝାମଣା ବ୍ରୋ। ମତେ ନେଇକିନା ତମ ଧାରଣାଟା ପୁରା ଭୁଲ ଅଛି। କଥାଟା ସେୟା ନୁହଁ। ଆକ୍ଚୁଆଲି ନୈନାକୁ ନେଇକିନା ମୋର କିଛି ବି ଇଣ୍ଟରେଷ୍ଟ ନାହିଁ, ବୁଝିଲ? ଆଉ ନା କେବେ ହବ। କଥାଟା ଏଇଆ ଯେ ଯେତେବେଳେ ସେ ହସ୍ପିଟାଲରେ ଥିଲେ, ସେତେବେଳେ ସେ ଭାଉଜଙ୍କୁ ତାଙ୍କ କେୟାର ନେବାକୁ ଦଉନଥିଲେ, ଆଉ ଭାଉଜ ମୋତେ ରିକ୍ୱେଷ୍ଟ କରିଥିଲେ ତାଙ୍କ କେୟାର ନେବା ପାଇଁ, ଆଉ ମୁଁ ବାସ୍ ସେତିକି କରୁଥିଲି। That's it, ଆଉ କିଛି ନାହିଁ। ତମେ ଅଯଥା ଇଆଡ଼ୁ ସିଆଡ଼ୁ ସବୁ ଭାବୁଛ।
ଠିକ୍ ଅଛି, ଗୋଟେ କଥା ମନେ ରଖ, ତୋର ଏ ଯୋଉ ଦରଦର ଯେମିତି ନୈନା କି ତାଙ୍କ ଫ୍ୟାମିଲି ମେମ୍ବର ଫାଇଦା ନ ଉଠାନ୍ତୁ। ତୁ ଭଲ ଭାବରେ ଜାଣିଛୁ ସେମାନେ ବାନି ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ କେମିତି ବିହେଭ୍ କରୁଥିଲେ ଆଉ ତାଙ୍କୁ କେତେ ହଇରାଣ କରି ଆସିଛନ୍ତି। So remember this.
ତମେ ଠିକ୍ କଥା କହୁଛ ବ୍ରୋ। ମୁଁ ନା ଆଗକୁ ଧ୍ୟାନ ଦେବି।
Good.
And by the way, ଭାଉଜ କ'ଣ ଏଇ ଗିଫ୍ଟ ଗୁଡ଼ାକୁ କେବେ ଖୋଲିକି ଦେଖିନାହାନ୍ତି?
ଆରେ ଆକ୍ଚୁଆଲି ସେ ଟିକେ ବିଜି ଅଛନ୍ତି, ମାନେ ୱାର୍କ ପ୍ରେସର। ତାଙ୍କର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କେସ୍କୁ ନେଇକି ଇନଭେଷ୍ଟିଗେଟ୍ କରିବାର ଅଛି, ସେଇଥିପାଇଁ। ଆଣ୍ଡ ତୁ ଗୋଟେ କଥା ଜାଣିଛୁ, ସେ ବହୁତ ଟେନସନ୍ରେ ଅଛନ୍ତି। I just Hope ତାଙ୍କ ସମସ୍ୟା ମୁଁ ଦୂର କରିପାରନ୍ତି କି।
ମୋ ପାଖରେ ଗୋଟେ ଆଇଡିଆ ଅଛି।
କୋଉ ଆଇଡ଼ିଆ?
ଆରେ ପିଲାମାନେ, ବୁଝିପାରୁନ କଣ ଯେ ବାନିର ଅସୁବିଧା ଦୂର କରିବା ପାଇଁ ମୋ ପାଇଁ ଗୋଟେ ବ୍ରିଲିଆଣ୍ଟ ଆଇଡିଆ ଅଛି।
କ'ଣ ଡାଡ୍?
କ'ଣ ଡ୍ୟାଡ୍?
ହନିମୁନ୍। ତୁ ବାନିକି ନେଇ ହନିମୁନ୍ ଯା।
ଡ୍ୟାଡ୍, ହନିମୁନ୍, ସେଇଟା ପୁଣି ବାନି କେମିତି ଡ୍ୟାଡ୍?
ଆରେ ମୁଁ ଜାଣିଛି ତମର ବାହାଘରଟା କେମିତି ଅସୁବିଧାରେ ହେଇଥିଲା, ସେତେବେଳେ ତମେ ହନିମୁନରେ ଯାଇପାରିଲନି। ହେଲେ ଏବେ ତ ବାନି ଆଡଜଷ୍ଟ କରିସାରିଲେଣି ନା, ତୁ ବୁଝା ତାକୁ, ମାନିଯିବ ସେ। ଯା, ହନିମୁନରେ ଯା। ଆଜି ତୁ ତା ସାଙ୍ଗେ କଥା ହ। ଶୁଣୁ ବାପା, ମୋ ଡିସିସନ ଫାଇନାଲ, ତମେ ଦି ଜଣ ହନିମୁନ ଯିବ ମାନେ ଯିବ, ବାସ୍।
ଆରେ ଭାଇ, ସେ ରାଜି ହେଇଯିବେ, ତମେ ଚେଷ୍ଟା କରିକି ଦେଖ।
ମ୍ୟାମ୍, କ'ଣ ହେଇଛି? ସକାଳୁ ଲୋକମାନେ ଆନ୍ଦୋଳନ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି କି? ସର ମ୍ୟାଡ଼ାମ୍, ତମେ ଜାଣିଛ? କହି ମୁଁ ତ ଜାଣିନି ସେ ପଶୁ ହତ୍ୟା କିଏ କରିଛି। ତାହେଲେ ଏମାନେ ଏଇଠି କାହିଁକି ଆସିକି ନାରା ଦେଉଛନ୍ତି? ଭଲରେ କାମ କରେଇ ଦେଉନାହାନ୍ତି ଟିକେ।
ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି?
କ'ଣ ଇନ୍ସପେକ୍ଟର ବାନି ସାହୁ, ପ୍ରମୋସନ ପାଇବା ପରଠାରୁ ସିନିୟରକୁ ରେସ୍ପେକ୍ଟ ଦେବା ବି ଭୁଲିଗଲାଣି।
ସାର୍। ଇନ୍ସପେକ୍ଟର, ମୁଁ କିଛି ଭୁଲିନି, ବରଂ ଆପଣ କିଛି ଭୁଲି ଯାଉଛନ୍ତି। ପୋଲିସ ଷ୍ଟେସନ ବାହାରେ ମିଡ଼ିଆ ତାମସା ଆରମ୍ଭ କରିଦେଇଛି। ସୋ ସିନିୟର ହିସାବରେ ଆପଣଙ୍କୁ
ଦୁର୍ଲଭ ହରିଣ ଶିକାର। ହଁ, ତମ ସାଙ୍ଗରେ ଏଇ ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି, ସୋ ମୋ କେବିନ୍ ଭିତରକୁ ଆସ। ଆସ। ମୋ କଥା ମାନିଯାଅ ରାଗୁଆ ଲଙ୍କା, ତମ ପାଖରେ ଆଉ ବହୁତ କମ୍ ସମୟ ଅଛି।
ଇନ୍ସପେକ୍ଟର ନରେନ ଜେନା, ଆପଣ କେଉଁ ବେସିକ୍ରେ କାର୍ତ୍ତିକଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରିଛନ୍ତି?
ଦେଖ ବେବି, କେସ୍ ରେଜିଷ୍ଟର ହେଇସାରିଛି, ଆଉ ତମ ପ୍ରିୟ ଶାଶୁମା ଦେବିକା ପଟ୍ଟନାୟକ ସେ ତ ପଲିଟିକ୍ସରେ ଅଛନ୍ତି ନା, ତାହେଲେ ଏଇ କେସ୍ଟା ନିଶ୍ଚୟ ପଲିଟିକାଲ ଇସ୍ୟୁ ହବ। ସବୁ କିଛି ନଷ୍ଟ ହେଇଯିବ। ଧେତ୍ତେରିକା, କାର୍ତ୍ତିକ ପଟ୍ଟନାୟକ ଜେଲରେ ବିଚରା ସଢ଼ିବ।
ଏକ୍ସକ୍ୟୁଜ୍ ମି, ମୁଁ ବାସ୍ ଏଇ ରିଲେଟେଡ୍ ପ୍ରମାଣ ନିଜେ ଦେଖିବା ପାଇଁ ଚାହୁଁଛି। ଶୋ ମି।
ହଁ, ତମେ କହିଲ ମାନେ ମୁଁ ମା ଦେଖେଇବି ନାଇଁ, ମୁଁ ନିଶ୍ଚୟ ଦେଖାଇଦେବି। ମତେ କ'ଣ ବୋକା ଭାବିଲ ନା କ'ଣ? ହଁ, ଲିସନ୍ ଇନ୍ସପେକ୍ଟର ବାନି ସାହୁ, ଏ କେସ୍ଟା ମୋ ହାତରେ ଅଛି। ମୁଁ ଯଦି ଚାହିଁବି ୟାକୁ ପୁରା ଚାପି ଦେଇପାରିବି, ନହେଲେ ପୁରା ହାଇ ଲେଭେଲକୁ ନେଇପାରିବି। So choice is yours. ଏତେ କ'ଣ ଭାବୁଛ ଯେ ବାବା, ଗୋଟେ ରାତିର କଥା ବାସ୍। ହୋଟେଲ କ୍ରାଉନକୁ ପଳେଇ ଆସ ନା କେବଳ 2 ଘଣ୍ଟା ପାଇଁ।
ଆପଣ ଏମିତି କ'ଣ ପାଇଁ କରୁଛନ୍ତି?
ଇନ୍ସପେକ୍ଟର ବାନି ସାହୁ, ଏ ବିପଦରୁ ତମେ ନିଜକୁ, ତମ ପରିବାରକୁ ଆରାମସେ ରକ୍ଷା କରିପାରିବ। ତମ ପ୍ରାଇଭେଟ ଟାଇମରୁ ଯଦି ତମେ ମୋତେ କେବଳ 2 ଘଣ୍ଟା ଦେଇଦେବ ବାସ୍। ବିଲିଭ୍ ମି, ଏ ବିଷୟରେ ନା କେହି ବି ଜାଣିବେନି, ଏ କଥା ଆମ ଦି ଜଣଙ୍କ ଭିତରେ ରହିବ, ବୁଝିପାରୁଛ? ହଁ, କୁହ କୁହ।
ଆପଣଙ୍କ ଭଳି କମିନା ଲୋକ ମୁଁ ମୋ ଲାଇଫରେ କୋଉଠି ଦେଖିନି। ଛି!
ମୁଁ ପୁରା ସେଇଟା ତମେ କେମିତି ଜାଣିଲ? ଏତେ ଭଲରେ କେମିତି ଜାଣିପାରିଲ? ରାଗୁଆ ଲଙ୍କା ନା। ମୁଁ କ'ଣ କରିବି ବାନି ସାହୁ, ଯେବେଠୁ ତମକୁ ମୁଁ ଦେଖିଛି ନା, ସେବେଠୁ ତମକୁ ପାଇବାର ଇଚ୍ଛା ଶକ୍ତି ମୋ ନିଜ ମନ ଭିତରେ ମୁଁ ଚାପିକି ରଖିପାରୁନି। ତ ବୁଝୁନ କାହିଁକି? ତମେ ଖାଲି ଥରେ ହଁ କହିଦିଅ, ତମେ ଖାଲି ଥରେ ସରେଣ୍ଡର କରିଦିଅ, ତାପରେ ଏ ପେପର ସବୁକୁ ମୁଁ ଜଳି ପୋଡ଼ିକି ପାଉଁଶ କରିଦେବି। ଖାଲି ଥରେ। ଗନ୍ ତଳୁ କର।
ସେପଟେ ସମସ୍ତେ ବିଜି ଅଛନ୍ତି। ଯଦି ମୁଁ ଆପଣଙ୍କୁ ଏଠି ସୁଟ୍ କରିଦିଏ, ତାହେଲେ କେହି ବି ଜାଣିପାରିବେନି। Inspector Naren Jena. Don't move. ଗୁଳି ମାରିକି ଏଇଠି ମାରିଦେବି। ତୁ ମୋତେ କ'ଣ ଭାବିଲୁ? ହଁ, କ'ଣ ଭାବିଲୁ ତୁ ମୋତେ? ଦୁର୍ବଳା ନାରୀ ମୁଁ। ତୁ ମୋତେ ଯାହା କହିବୁ ମୁଁ କାନ୍ଦି କାନ୍ଦିକି ତୋର ସେ ସବୁ କଥା ମାନିନେବି, ସରେଣ୍ଡର କରିଦେବି। ଇମ୍ପସିବଲ୍। ମୁଁ ସେମିତି ଜମା ନୁହେଁ।
ଏ ଏ ଏ ମାର ନା, ଏ ଚାଲିଯିବ ରେ। ତଳ କର, ତଳ କର। କମିଶନର ସାର୍ ଦେଖନ୍ତୁ ସାର୍। ଇନ୍ସପେକ୍ଟର ବାନି ସାହୁ, ଏ କ'ଣ କଲ? ମୋର ଏତେ ସୁନ୍ଦରିଆ ଚେହେରାଟାକୁ ବି ନଷ୍ଟ କରିଦେଲ। କିନ୍ତୁ ମୁଁ ଜାଣିଥିଲି, ଓହ ମାଲୋ, ତମେ ମୋ ଉପରେ କେବେ ବି ଗୁଳି ଚଲେଇ ପାରିବନି। ଏବେ ଆସିଗଲା ଫାଇନାଲ ଆକ୍ସନ ନବାର। କାଟିଲା ଲୋ।
କିଏ ଖାଇବ ଆମ ଘର ଖାନା ନା ରେ ନା? ଓ
ଏକ ଫାଷ୍ଟରେ।
ପ୍ରେମା, କ'ଣ କରୁଛ ଆଜି ବା?
ଛେନା ଗୁଡୁଟା କରିଛି। ଇଏ ମା ନୈନା, ନୈନା ବା, ଆଇଲୁ ଆଇଲୁ ଆ। ଇଲୋ, ମୁଁ ତୋ ପାଇଁ ଆଜି ଫେଭରେଟ ଖାଇବା କରିଛି। ହାଇ ଅନାନି, ମୁଁ ତୋ ପାଇଁ ପୁରୀ କରିଛି, ଉପମା କରିଛି, ଝୋଳିଆ ଝୋଳିଆ ଆଳୁ ତରକାରୀ କରିଛି, ତା ସାଙ୍ଗରେ ତୋର ଫେଭରାଇଟ ସେ ଯୋଉ ଫାଙ୍କି କରିଛି। ଆ ଝଟିଆ, ଖାଇବୁ ଆ।
ଏ ମୋ ପାଇଁ ମାନେ ମୋ ପସନ୍ଦର କ'ଣ କରୁଛ?
ରଖ ମୁଁ ତମ ପସନ୍ଦ ତମ ପାକିଟିରେ। ହାଇ ଅନାନି, ଇଲୋ ମୋ ଝିଅର ଯାହା ପସନ୍ଦ ସେଇ ସେଇ ଖାଇବା ମୁଁ ସବୁ କରିଛି। ଏମିତି ଫେଣ୍ଡେରା ମୁହଁ ଭଳିଆ କାହିଁ ଏତେ ଅନେଇଛ? ଡାକ, ମୋ ଝିଅକୁ ଡାକ, ଆସି ଖାଇବ। ଡାକ ବା ଝଟି।
ଯେତେବେଳେ କହିବ ଆଣ ମୋ ପାଇଁ କ'ଣ, ମୁଁ ଆଣୁଛି, କିଛି ଆଣିବନି।
ଅଧିକା ଗପ ନା, ଖାଇବାକୁ ଦେବିନି, ଚେୟାରରୁ ଉଠେଇ ଦେବି। ଚୁପଚାପ ନୈନାକୁ ଡାକ।
ନେନା, ଏ ମା ନେନା, ଏ ନେନା ନେ।
ଏମିତି କାହିଁ ହଉଛ ବା? ଏମିତି କଣ ହେଲା ବା?
ବାବା, ଆପଣ ଭୋଜନ ଗ୍ରହଣ କରନ୍ତୁ। ଆପଣ ଖାଇଲା ପରେ ମୁଁ ଖାଇବି।
ନେନା, ଏସବୁ କ'ଣ ହଉଛି?
ଇଏ ମୋ ଭଗବାନ ପିତା। ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଯାଏ ନା, ସେ କରୁଛି।
ହେ ଭଗବାନ, ହେ ଅନାନି ଭଗବାନ, ଇରେ ତେମେ କୋଉଠି ଅଛ? ଓହ୍ଲେଇ ଆସ, ନହେଲେ ମତେ କୋଉ ନଈକି ପୋଖରୀ ଦିଅ, ମୁଁ ଡୁବିକିରି ମରେ। ଇଏ ଯବାନୀ ବୟସରେ ଝିଅଟା ଏମିତି ପାଗିଳି ଭଳିଆ କାହିଁକି ହଉଛି? ଇରେ ତେମେ ଏମିତି ହାଁଟା କରି ଅନେଇଛ କଣ? ନଗାଅ ନଗାଅ ତାକୁ, ଦି ଥାପଡ଼ ଭଲକିରି ନଗାଅ, ଏକାଥରେ ଯେମିତି ହୋସକୁ ଆସିବ। ହଁ।